ପଞ୍ଚାୟତ ରାୟ ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ। 278ରୁ ଅଧିକ ସିଟ୍ରେ ବିଜେଡି ଆଗୁଆ, ପ୍ରାୟ 17ଟିରେ ଆଗରେ ଥାଇ ଦ୍ୱିତୀୟ ସ୍ଥାନରେ ବିଜେପି। କୋଟିଆରେ ପଛୁଆ ସର୍ବଦଳୀୟ ପ୍ରାର୍ଥୀ।
ବିଜେପି ଦୁର୍ଗ ଭେଦିବ କି ବିଜେଡି? ପ୍ରାରମ୍ଭିକ ଫଳାଫଳରେ ପଦ୍ମଦଳ କବ୍ଜାରେ ଥିବା ତିନି ପ୍ରମୁଖ ଜିଲ୍ଲା ମୟୂରଭଞ୍ଜ, ମାଲକାନଗିରି ଏବଂ କଳାହାଣ୍ଡିର ଅଧିକାଂଶ ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଶାସକ ଦଳ।
ତୃତୀୟ ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଜାରି ରହିଛି ରୁଷର ଜୋରଦାର ଆକ୍ରମଣ। ୟୁକ୍ରେନ୍ ବି ଦେଉଛି ଜବାବ। ମସ୍କୋର ଭିଟୋ ଯୋଗୁଁ ଜାତିସଂଘରେ ଗୃହୀତ ହୋଇପାରିଲାନି ନିନ୍ଦା ପ୍ରସ୍ତାବ। ନିରପେକ୍ଷ ରହିଲେ ଚୀନ ଓ ଭାରତ।
ଯୁଦ୍ଧ ବିଭୀଷିକାରେ ଫସିଥିବା ଭାରତୀୟଙ୍କ ସୁରକ୍ଷାର ଚିନ୍ତା। କ୍ଷୁଦ୍ର ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଗୁଞ୍ଜାଗୁଞ୍ଜି ହୋଇ ଅଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ସରିଆସିଲାଣି ଖାଦ୍ୟ ଏବଂ ପାନୀୟ। ବସ୍ରେ ହଙ୍ଗେରୀ ପହଞ୍ଚିଥିବା 219 ଜଣଙ୍କୁ ମୁମ୍ବାଇ ଆଣୁଛି ସ୍ୱତନ୍ତ୍ର ବିମାନ।
ପ୍ରାଥମିକ ଶ୍ରେଣୀକୁ ପିଲା ଆସିବା ପୂର୍ବରୁ ଅଭିଭାବକ ଶିକ୍ଷକ ସାକ୍ଷାତ। କେମିତି କୋଭିଡ ଗାଇଡଲାଇନ ମାନିବେ ଛାତ୍ରଛାତ୍ରୀ, ବାପା ମାଙ୍କ ରହିବ କି ଭୂମିକା, ସେ ନେଇ ଆଲୋଚନା। 2 ବର୍ଷ ପରେ ସୋମବାରଠୁ ଚାଲିବ ପ୍ରଥମରୁ ସପ୍ତମ ଅଫଲାଇନ ପାଠପଢ଼ା।
ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଅନ୍ତ୍ୟେଷ୍ଟି ପୂର୍ବରୁ ଅନ୍ତିମ ଦର୍ଶନ ପାଇଁ ଲାଗିଥିଲା ଭିଡ଼। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। କଂଗ୍ରେସ ଭବନରେ ମଧ୍ୟ ଶ୍ରଦ୍ଧାଞ୍ଜଳି।